ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଖାରବେଳ ନଗର ମା ଗଜଲକ୍ଷ୍ମୀ ମହିଳା ସମିତିର ଲକ୍ଷ୍ମୀପୂଜା ଅନୁଷ୍ଠିତ। ଭୁବନେଶ୍ୱରରେ ଖାରବେଳ ନଗର ୟୁନିଟ୍ ସ୍ଥିତ ପ୍ରେସ୍ କଲୋନୀରେ ଥିବା ମା ଗଜଲକ୍ଷ୍ମୀ ମହିଳା ସମିତି ଦ୍ୱାରା ପ୍ରତିବର୍ଷ ଭଳି ଏବର୍ଷ ଗଜଲକ୍ଷ୍ମୀ ପୂଜା କରାଯାଇଅଛି। କେବଳ ମହିଳାମାନଙ୍କ ଦ୍ୱାରା ଏହିଠାରେ ଗତ 13 ବର୍ଷ ହେଲା ମାଙ୍କ ପୂଜା ହୋଇଆସୁଛି। କୌଣସି ପୁରୁଷ ଲୋକମାନଙ୍କୁ ଏହି ପୂଜାରେ ସହଯୋଗ ପାଇଁ ଅନୁମତି ନଥିବା ବେଳେ 7 ଦିନ ଧରି ପୂଜା ପ୍ରଥମରୁ କଳସ ଯାତ୍ରାରୁ ଆରମ୍ଭ ହୋଇ ବିସର୍ଜନ ପର୍ଯ୍ୟନ୍ତ ସବୁ କାମ ମହିଳାମାନେ ବଡ଼ ଉତ୍ସାହର ସହିତ କରିଥାନ୍ତି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସି ମାଙ୍କ ଦର୍ଶନ କରିଥାନ୍ତି ଓ ପ୍ରସାଦ ପାଇଥାନ୍ତି। ଆମେ କେବଳ ମହିଳାମାନେ ମିଶିକି 13 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା କରିଆସୁଛୁ, ଏକ ମନ ହୋଇ ସବୁ କାମ କରୁଛୁ ବୋଲି କହିଛନ୍ତି 41 ନମ୍ବର ୱାର୍ଡର କର୍ପୋରେଟର କବିତା ସ୍ୱାଇଁ। ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, ଲୋକମାନେ ସମସ୍ତେ ଆନନ୍ଦର ସହ ଉପଭୋଗ କରୁଛନ୍ତି। ରଙ୍ଗିଲା ଡାନ୍ସ ଗ୍ରୁପ, ଭଜନ ମେଲୋଡି କାର୍ଯ୍ୟକ୍ରମ ହେବାର ଅଛି ବୋଲି କହିଛନ୍ତି ମା ଗଜଲକ୍ଷ୍ମୀ ମହିଳା ସମିତିର ଉପସଭାପତି ରଚନା ସ୍ୱାଇଁ। ସାରା ଦେଶରେ ପ୍ରଥମ ଜାଗା ଯେଉଁଠି ମହିଳାମାନେ ଲକ୍ଷ୍ମୀ ପୂଜା କରନ୍ତି। ଆମର 30 ଜଣ ମୁଖ୍ୟ ସଦସ୍ୟମାନେ ପୂଜା କମିଟିରେ ଅଛନ୍ତି। ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଏକାଠି ହୋଇ 7 ଦିନ ଧରି ପୂଜା, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ବଣ୍ଟନ ଇତ୍ୟାଦି ଶାନ୍ତି ଶୃଙ୍ଖଳାର ଚାଲିଛି। ଶେଷରେ ଭସାଣି ପୂର୍ବରୁ ମହିଳାମାନେ ସିନ୍ଦୁର ଖେଳ ଖେଳି ମହିଳାମାନେ ମାଙ୍କୁ ନେଇ ବିସର୍ଜନ ମେଲାଣି ଦେଇ ଆସିବେ ବୋଲି ସୂଚନା ଦେଇଛନ୍ତି ମା ଗଜଲକ୍ଷ୍ମୀ ପୂଜା ସମିତି ସଭାପତି ତଥା ଖାରବେଳ ନଗର ପ୍ରେସ୍ କଲୋନୀ ମହିଳା ସମିତିର ସଭାପତି ବନଜା ମହାନ୍ତି।
ମୁଁ 41 ନମ୍ବର ୱାର୍ଡ଼ର କର୍ପୋରେଟର କହୁଛି। ଆମର ସବୁ ବର୍ଷ ପରି ଆମର ଏ ବର୍ଷ ମଧ୍ୟ ଆମର ଗଜଲକ୍ଷ୍ମୀ ପୂଜା ପ୍ରେସ୍ କଲୋନୀ ୟୁନିଟ୍ 3ରେ ଆୟୋଜନ କରାଯାଉଛି। ଆମର ଏଇ ବର୍ଷ ଆମର 13 ବର୍ଷ ଗଜଲକ୍ଷ୍ମୀ ପୂଜା। ଆମର ଗଜଲକ୍ଷ୍ମୀ ମହିଳା କମିଟି ତରଫ ମାନେ ସମସ୍ତ ମହିଳା ଆମେ ମିଶି ଆମେ ଏଇ ଗଜଲକ୍ଷ୍ମୀ ପୂଜା ପାଳନ କରୁଛୁ। ଗଜଲକ୍ଷ୍ମୀ ପୂଜା ଫଳରେ ଆମେ ଯେଉଁ ଆମର ପ୍ରେସ୍ କଲୋନୀରେ ଯେଉଁ ମନୋଭାବ, ଯେଉଁ ଭଲ ସମ୍ପର୍କ ଆମର ଗଜଲକ୍ଷ୍ମୀ ପୂଜା ମାଧ୍ୟମରେ ଆମେ ସବୁ ପ୍ରେସ୍ କଲୋନୀ ମହିଳାମାନେ ଆମେ ମିଶିକି ପୂଜା କରୁଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ମିଶି ଯେଉଁ ଏକ ମନ ଆଉ ଏକ ସଂସ୍କାର, ଆମେ ଯେଉଁ ପୂଜାରେ ଯେଉଁ ଆମ ସଂସ୍କାର ଆମର ସବୁ ଅଛି, ଆମେ ସେଇ ତାକୁ ଭଲ ଭାବରେ ଆମେ ପାଳନ କରୁଛୁ।
ରଚନା ସ୍ୱାଇଁ।
ଏଇ ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ସେ କେଉଁ ଅନୁଷ୍ଠାନ ତରଫରୁ ଏଇଟା ହେଉଛି?
ଏଇଟା ଆମର ଲକ୍ଷ୍ମୀ ମହିଳା କମିଟି ୟୁନିଟ୍ 3 ଖାରବେଳ ନଗର ମହିଳା କମିଟି ତରଫରୁ ଲକ୍ଷ୍ମୀ ପୂଜା।
ଇଏ ଆପଣଙ୍କ ଏଇ ଲକ୍ଷ୍ମୀ ପୂଜା କେତେ ଦିନ ଚାଲିବ? କାର୍ଯ୍ୟକ୍ରମ କ'ଣ ଅଛି?
ଏଇଟା ପୁରା 7 ଦିନ ଧରି ଚାଲେ।
7 ଦିନ ଚାଲିବ।
ଆଉ କାର୍ଯ୍ୟକ୍ରମ ଆମର ପୁରା ପ୍ରଥମ ଦିନ ତ ପୂଜା ହୁଏ। ଯେହେତୁ ଏଇଟା ଗୋଟେ ଗ୍ରହଣ ଲାଗିଲା, ସେଥିପାଇଁ ଆମର ଦିନରେ ପୂଜା 2ଟା ସୁଦ୍ଧା ସରିଯାଇଛି।
ଆପଣଙ୍କ ଆଜି କଲଚରାଲ ପ୍ରୋଗ୍ରାମ ଚାଲିଛି। ଇଏ ପ୍ରୋଗ୍ରାମ ଇଏ ଆଜି ସରିଯିବ ନା ଆଉ କେତେ ଦିନ ଚାଲିବ?
ନାଇଁ, ପୁରା 7 ଦିନ ଧରି ଆମର ଗୋଟେ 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 କାର୍ଯ୍ୟକ୍ରମ ଚାଲିବ। ଆଜି ଛୋଟ ପିଲାମାନଙ୍କର ଅଛି, ପିଲା ଡ୍ୟାନ୍ସ ଗ୍ରୁପ୍ ଆସିଛନ୍ତି, ପିଲାମାନଙ୍କର ନାଚ ଅଛି। ଆମର ଆସନ୍ତାକାଲି ଗୁରୁବାର ଲକ୍ଷ୍ମୀ ପୁରାଣ ଅଛି। ତା ଛଡ଼ା ମଙ୍ଗଳବାର ଦିନ ଆମର ପିଲାମାନଙ୍କର ଆହୁରି ଗୋଟେ ଅଛି ଡ୍ୟାନ୍ସ ଗ୍ରୁପ୍, ଯେଉଁଟାକି ଆମର ଏଇ କଲୋନୀ ଭିତରର ଆମରି ପିଲାମାନେ ନାଚ କରିବେ। ଗୋଟେ ଭଜନ ସମାରୋହ ଅଛି। ତାପରେ ଆଜ୍ଞା ଆମର ଅଛି ଆନନ୍ଦ ବଜାର ଅଛି, ଯେଉଁଟା ଆମର ମହାପ୍ରସାଦ ହୁଏ ଗୁରୁବାର। ଆଉ ସେଠି ବି ଆମର ଗୋଟେ ମେଲୋଡ଼ି ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅଛି।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।